ଯାହା ଗୋଟେ ବଢ଼ିଆ ଜିନିଷ ହେଇଛି। ଧନ୍ୟବାଦ, ନମସ୍କାର।
ନା ନା, କ'ଣ ତ ସୁଭଦ୍ରା ଯୋଜନା ତ ମାଇପଙ୍କୁ ପଇସା ମିଳୁଛି, ତତେ କ'ଣ ମିଳିଗଲା କିରେ? ଓଲଟିଗଲା। ଆରେ ଯାଦୁଆ।
ଭାଇ, ବର୍ତ୍ତମାନ ଆମର ଏଇଟା ଓଡ଼ିଶା, ଏଇଠି ବିଭିନ୍ନ ପ୍ରକାର କମ୍ପାନୀ ଖୋଲିବ।
କ'ଣ?
ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଏଇଠି ହେବ। ସାରା ବିଶ୍ୱର ଯେତେ ବଡ଼ ବଡ଼ ଶିଳ୍ପପତି, ଇନଭେଷ୍ଟେଟର ଏଇଠି ସବୁ ପଇସା ଇନଭେଷ୍ଟ କରିବେ। ଚାକିରି ହାଉ ଯାଉ, ଆମେ କ'ଣ ପାଇଁ ଗୁଜୁରାଟକୁ ଆଉ ଯିବୁ, ସୁରାଟ ଆଉ ଯିବା କ'ଣ ଦରକାର? ମୁଁ ବା ଯାଉଥିଲି ସେଠୁ ସବୁ ଯୋଉ ଆମର ନଣ୍ଡା ପବି, ସିଏ ଫୋନ୍ କଲା, କହିଲା ତମେ ଆସ ନା, ସିଏ ସବୁ ଫେରିକିରି ଆଉଛନ୍ତି।
ତୁ ସେ ନଣ୍ଡା ପବିର ବୁଦ୍ଧିରେ ପଡ଼ୁଛୁ। ହେବା ଆଇଥିଲା ବାଇଗଣ ଲଗେଇଥିଲା ଚାରି ମାନେ ଗୋଟାଏ ବାଇଗଣ ଖାଇଛି।
ଏଇଟା ବାଇଗଣଟା ସେ ନିଜେ ଲଗେଇଥିଲା। ଏଇଟାକୁ ନିଜେ ଭାରତର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ଯିଏ ସାରା ବିଶ୍ୱର ଚର୍ଚ୍ଚିତ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସିଏ ଏ ପ୍ରୋଜେକ୍ଟଟା କରୁଛନ୍ତି ଓଡ଼ିଶାରେ, ଓଡ଼ିଶାର ସମୃଦ୍ଧି ପାଇଁ।
ଏଇ ଢାଳରେ ଏକ ପାହାରେ ଦେବି ତ କାନରୁ ରକ୍ତ ବାହାରିବ। ଚୁପଚାପ ଯା। ଆବେ ମୂର୍ଖ,
ତମକୁ କେତେଥର
ସତେ କିଏ ଯିବ ଥିବ ଓଡ଼ିଶା ମାଟିରେ କମ୍ପାନୀ ହବ ହେ କଳା ବଇଦ, ଆମ ବେକାରୀ ଦୂରେଇ ଯିବ ହେ କଳା ବଇଦ।
ତତେ କ'ଣ ମୋଦି ଫୋନ କଲେ?
ଆଉ ଗୀତ ସେ ତାପରେ ଲେଖି ସାରିଲେଣି। ଆଉ
ଆଉ ଇଏ କ'ଣ କି ଇଏ ଗାଁ
ଘରକୁ ଘର ବେକାରୀ, ସମାଧାନ ପନ୍ଥା ନାହିଁ କାହାରି ହେ କଳା ବଇଦ। ଏଠି ଦାଦନ ଭୋକ ସବୁରି ହେ କଳା ବଇଦ।
ଆର ସନ୍ଧ୍ୟାବେଳକୁ କୋଉଠି ମେଳା ଫେଳା ଅଛି। ଇଏ ଗାଁରେ କ'ଣ କି? ଏଇ କୋର୍ଟକୁ 12 ବର୍ଷ ହେଲା ଭୁବନେଶ୍ୱର ଯାଉଛି, ଗୋଟେ ଜ୍ୟାକେଟ 350ରେ ଆଣୁଛି, ଗାଁ ସାରା ବୁଲୁଛି। ଗୋଟେ ତୁ ତୋରି ସାଙ୍ଗର ବା କାମ ଦାମ କିଛି ନାହିଁ, ଛକରେ ଖାଲି ସିଗାରେଟ ଟାଣିବ, ପୁଣି ଏମିତି ଏମିତି ନଳ ଭଳିଆ। ନବୀନ ସରକାର ଥିଲେ ସେତେବେଳେ କିଛି ହେଇପାରିଲାନି।
ହଁ,
ଆଁ ଏଇକ୍ଷଣା ପୁଣି କ'ଣ ହବ? ପୁଞ୍ଜି ନିବେଶ କ'ଣ କହିଲୁଣୁ? ଇଏ କାହାର ବେକାରୀ ରହିବନି।
ଯୋଉଟା ନବୀନ ସରକାରଙ୍କ ସମୟରେ ହେଇପାରିନଥିଲା, ଏଡ଼େ ବଡ଼ ସୌଭାଗ୍ୟ ସେଇଟା ମୋହନ ମାଝୀ ସରକାରଙ୍କ ଭିତରେ ସମୟରେ ହେଉଛି।
ମୁଣ୍ଡ ତଳକୁ କରି କଥା କହ। କ'ଣ ସେମିତି କଥାବାର୍ତ୍ତା କରୁଛୁ?
ଭାଇ, ଯୋଉଟା ନବୀନ ସରକାରଙ୍କ ସମୟରେ ହେଇପାରିନଥିଲା, ସେଇଟା ମୋହନ ମାଝୀ ସରକାରଙ୍କ ସମୟରେ ହେଉଛି, ହେବାକୁ ଯାଉଛି।
ହୁଁ, ହଉଛି। ଆଚ୍ଛା, କ'ଣ ହବ? ତୁ କ'ଣ କମ୍ପାନୀରେ ମ୍ୟାନେଜର ନା? ତତେ ମୋତେ ଯାହା ନାଗୁଛି ତତେ ଦେଇଦେବେ କମ୍ପାନୀ ଝାଡ଼ୁ ମାରିବାକୁ, ଆଉ ଏଇଟା ତ ଫକଟରାମ ଗିରିଧାରୀ, ଆକୁ ଦେଇଦେବେ ସେ ସିକ୍ୟୁରିଟି ଗାର୍ଡ଼ଟା ହବାକୁ।
ମୋତେ
କ'ଣ ସିକ୍ୟୁରିଟି ଗାର୍ଡ଼?
ଆଁ, ଆଉ ତୁ କ'ଣ ହବୁ?
ମୁଁ ସିକ୍ୟୁରିଟି ଗାର୍ଡ଼?
ପାଠ ପଢ଼ିଲୁ BA BEd, ତୋ ବାପା ଜମି ବିକି ପାଠ ପଢ଼େଇଲା, ଚାକିରି ଖଣ୍ଡେ ନାହିଁ, ଗାଁ ସାରା ବୁଲୁଛୁ, ବେକାରୀ ସମସ୍ୟା ବଢ଼ୁଛି।
ତାର ବା ବିଡ଼ରେ ବ୍ୟାକ୍ ହେଇପାରେ ପେପର
ଆରେ
ଗୋଟା ପିଲାକୁ ମାନେ ସାଇନ୍ସ ପଢ଼େଇଲି ଆମ ଯାଦୁଆକୁ।
କିଏ? ଆରେ ଉତ୍କର୍ଷ ଓଡ଼ିଶା ହେଲା, ଶିଳ୍ପପତିଙ୍କର ଲାଗିଲା ମେଳା ହେ କଳା ବଇଦ।
ଏ ଢାଳରେ ଦୀପାହାରେ ଦେବୀ ଆରେ କଳା ବଇଦ।
ଭାଇ
କଣ ଢାଳି ଦବୁ ଦିପାରେ?
କଥାବାର୍ତ୍ତା କରୁଛି, ମେଳା ନାଗିଲା, ଶିଳ୍ପପତିଙ୍କ ମେଳା ନାଗିଲା, ତୋ ବୋପାର କ'ଣ ହେଲା? ଇରେ ଶିଳ୍ପପତି ବଡ଼ ବଡ଼ିଆ ଲୋକ ସେ ସବୁ ତଳକୁ ମୁହଁ କର, ଚୁପ୍।
ଭାଇ
କଥାଟା ସତ ହବ ବୋଲିକି ମୁଁ କହୁଛି।
ନାଇଁ, ମୁଁ ଭାଇକି ବୁଝେଇ ଦେଉଛି।
ହଁ,
ଯୋଉ ଶିଳ୍ପପତିଙ୍କର ମେଳା ଲାଗିଥିଲା ବା,
ମେଳା କ'ଣ ହେଲା? ଇଏ କ'ଣ ଆଖଣ୍ଡଳମଣି ମେଳା? ଇଏ ଠାକୁରଙ୍କ ମେଳା?
ଆରେ ପୁଞ୍ଜି ନିବେଶ କରିବେ ପା ସମସ୍ତେ ଆସିକି।
ବହୁତ ଶିଳ୍ପପତି ଏଠିକି ଆସିକିରି ସିଏ ପ୍ରଧାନମନ୍ତ୍ରୀ ତାଙ୍କୁ ବୁଝେଇ ଦେଇଛନ୍ତି ଯେ ସେମାନେ ଏଇଠି ସବୁ କମ୍ପାନୀ ତିଆରି ହେବ, ଏଠି ବିଭିନ୍ନ ପ୍ରକାର ଜିନିଷ ତିଆରି ହେବ, ଯେମିତି ଚଷମା, ଯେମିତି ମୁଦି, ଢାଳ, ଲୁହା, ଲକଡ଼ି, ବିଭିନ୍ନ ଜିନିଷ ତିଆରି ହେବ।
ଓହୋ ଓହୋ,
ଏଠି ହେଲେ ଏଠୁ ତ ସବୁ ବାହାରୁ ଲୋକ ଆସିକିରି ଏଠି କାମ କରିବେ। ଆମେ ଆମ ଭିଟା ମାଟି ଛାଡ଼ିକିରି ବାହାରୁ କାହିଁକି ଯିବୁ?
ଏଇ ତମ ଦୁଇଟାଙ୍କୁ ମାନେ ଜୁଆଳି ପକେଇ ହଳ କରିବା କଥା।
ବାସ୍
ଆମରି ଗାଁରେ ବା 6ଟା କମ୍ପାନୀ। ସେ ନଣ୍ଡା କରିଛି ଗୋଟେ ସୋଡ଼ା, ଛୋଟ ପିଲାଟା, ସେ ଗୋଟେ ସୋଢ଼ା କମ୍ପାନୀ କରିଛି, ଗୁଲଗୁଲା ସୋଢ଼ା।
ସିଏ ତ ତାର
ତାପରକୁ ସେ ଯେଉଁ ଜିତୁନା କରିଛି ଗୋଟେ ଯେଉଁ ସ୍କାଇଲାଇଟ୍ ଛାଞ୍ଚ ପକେଇ, ସିଏ ଗୋଟେ ଶିଳ୍ପପତି। ଆଉ ଏଠି ବା 100 ଶିଳ୍ପ, ତମେ କ'ଣ ମୋତେ ପାଠ ପଢ଼ଉଛ?
ଭାଇ, ସେଟା ହେଉଛି କୁଟୀର ଶିଳ୍ପ।
ମୁଣ୍ଡ ତଳକୁ।
ଭାଇ, ସେଟା ହେଉଛି କୁଟୀର ଶିଳ୍ପ। ଇଏ ହେଉଛି ବଡ଼ ବଡ଼ ଶିଳ୍ପ ହେବ, ଫ୍ୟାକ୍ଟ୍ରି, ଯେଉଁଠିକି ଶହ ଶହ ଲକ୍ଷ ଲକ୍ଷ ଲୋକ କାମ କରିବେ, ଦିନ ରାତି କାମ ଚାଲିବ, ଖାଲି କମ୍ପାନୀ
ଛେନାଟା ହବ ନା ଆଉ। ଆରେ ମେକ୍ ଇନ୍ ଓଡ଼ିଶା ପାଇଁ ରହିଥିଲୁ ଆମ୍ଭେ, ତାଙ୍କୁ ତ ଚାହିଁ ହେ କଳା ବଇଦ, ସେ ତ ଫାଇଲିରେ ଯିବ ରହି ହେ କଳା ବଇଦ।
ଇଏ ଦଳ ତରଫରୁ ଭାଇ
ସତରେ କ'ଣ ହବ?
ଆ ତୁ ତ ଗୀତ ଗାଇକି ତ ଛନ୍ଦିକି ଲେଖିଛୁ, କହୁଛୁ ସତରେ କ'ଣ ହବ?
ନା ବା, ତାକୁ ଇଏ ଦଳ ତରଫରୁ ଦିଆହେଇଛି କିଛି ପଇସା, ସେ ବୁଲିକିରି ସବୁବେଳେ ଗୀତ
କ'ଣ
ଓହୋ ହଁ,
ଗାଇବ।
ଏ ସେମିତି କଥାବାର୍ତ୍ତା କରିବନି।
ମୁଁ କାହାଠୁ ଟଙ୍କାଟିଏ ଖାଏନି।
ଏବେ